33 ନମ୍ବର ଶ୍ଲୋକ ଆମ ଆରମ୍ଭ ହବ। କହିଲେ ପତ୍ନୀ ଊଚୁଃ, ପତ୍ନୀ ମାନେ କହିଲେ, ମାନେ ପତ୍ନୀ ମାନେ କାହାର? ଋତ୍ୱିକ ମାନଙ୍କର ପତ୍ନୀ ଥିଲେ। ଆଉ ସେମାନେ କହିଲେ, ଯଜ୍ଞ ଅୟଂ ତବ ଯଜନାୟ କେନ ସୃଷ୍ଟୋ ବିଧ୍ୱସ୍ତ ପଶୁପତି ନାଦ୍ୟ ଦକ୍ଷ କୋପାତ୍ ନସ୍ତଂ ଶବ ଶୟନାଭ ଶାନ୍ତମେଧଂ ଯଜ୍ଞାତ୍ମନ୍ ନୀଳନ୍ ରୁଚାଦୃଶପୁନିଃ। କହୁଛନ୍ତି ଯଜ୍ଞପତି ମାନେ କହିଲେ, ଯଜ୍ଞ ଅୟଂ ଏହି ଯଜ୍ଞ, ତବ ଯଜନାୟ ଏହି ଯଜ୍ଞ ଆପଣଙ୍କ ଆରାଧନା ପାଇଁ ଉଦ୍ଦିଷ୍ଟ। କେନ ସୃଷ୍ଟ, ସେ ବ୍ରହ୍ମାଜୀ କେମିତି କିଏ କାହା ଦ୍ୱାରା ସୃଷ୍ଟ ହେଇଥିଲା ନା ବ୍ରହ୍ମାଙ୍କ ଦ୍ୱାରା ପ୍ରବର୍ତ୍ତିତ ହେଇଥିଲା। ବିଧ୍ୱସ୍ତ ପଶୁପତି ନାଦ୍ୟ ଦକ୍ଷ କପାଟ, କିନ୍ତୁ କଣ ହେଲା? ବିଧ୍ୱସ୍ତ ପଶୁପତି ନାଦ୍ୟ ଅଦ୍ୟ ବିଧ୍ୱସ୍ତ ହେଲା କାହାର ନା ପଶୁପତିଙ୍କ ଦ୍ୱାରା ବିଧ୍ୱସ୍ତ ହେଲା। ବିଧ୍ୱସ୍ତ ହେଲା ମାନେ ନଷ୍ଟ ହେଲା। କାହିଁକି ନା ଦକ୍ଷ କୋପାତ। ଦକ୍ଷ ଯେହେତୁ ଦକ୍ଷ କଣ କଲେ, କୋପ ପ୍ରକାଶ କଲେ ବା ଦକ୍ଷଙ୍କ ପ୍ରତି ଦକ୍ଷ ଯେହେତୁ ଯୋଉ କଣ କଲେ ନା ଶିବଜୀଙ୍କୁ ବିରକ୍ତି କରାଇଲେ, ଅପମାନିତ କଲେ ଏବଂ ସେଥିପାଇଁ ସତୀ ଦେହତ୍ୟାଗ କଲେ ଏବଂ ସେଇ କୋପରୁ ଦକ୍ଷ ପ୍ରତି କୋପ କରି, ଦକ୍ଷଙ୍କ ପ୍ରତି କୋପ କରିକି ଶିବଜୀ ୟାକୁ ଧ୍ୱଂସ କରିଛନ୍ତି। ବିଧ୍ୱସ୍ତ ପଶୁପତି ନାଦ୍ୟ ଦକ୍ଷ କୋପାତ, ଦକ୍ଷଙ୍କ ପ୍ରତି କୋପ କରି ପଶୁପତି କେ ଶିବଜୀ ଅଦ୍ୟ ବିଧ୍ୱସ୍ତ କେନ ସୃଷ୍ଟ ଯଜ୍ଞ, ବ୍ରହ୍ମାଙ୍କ ସୃଷ୍ଟ ଯଜ୍ଞ ପ୍ରବର୍ତ୍ତିତ ଯଜ୍ଞକୁ ଆଜି ମାନେ ନଷ୍ଟ କରିଛନ୍ତି। କିନ୍ତୁ ପ୍ରଭୁ ତଂନସ୍ତୁ ସବସନ ଶୟନାବ ଶାନ୍ତମେଧଂ ଯଜ୍ଞାତ୍ମନ ନଳିନ ରୁଚାଦୃଶ ପୁନିହ। କିନ୍ତୁ ଆପଣ କଣ କରିଛନ୍ତି ନା ଏଇ ଦକ୍ଷ ଯଜ୍ଞ ନଷ୍ଟ କରିଛନ୍ତି ପଶୁପତି କ୍ରୋଧବଶତଃ, ଦକ୍ଷ ଯଜ୍ଞ ନଷ୍ଟ କରିଛନ୍ତି ପଶୁପତି ବା ଶିବଜୀ କ୍ରୋଧବଶତଃ। ତେଣୁ କିନ୍ତୁ ଆପଣ କଣ କରିଛନ୍ତି, ବର୍ତ୍ତମାନ ତାହାଙ୍କର ପଶୁ ହିଂସା କର୍ମ ଶେଷ ହୋଇଯାଇଛି। କାହାର? ପଶୁପତିନାଥଙ୍କ ବା ଶିବଜୀଙ୍କର। ହଁ, ତେଣୁ ଯଜ୍ଞ ବିଧ୍ୱସ୍ତ ହୋଇଯାଇଛି, ବର୍ତ୍ତମାନ ଯଜ୍ଞ ବିଧ୍ୱସ୍ତ ହୋଇଯାଇଛି। ତେଣୁ ଇଏ କାହା ପ୍ରତି କଟାକ୍ଷ ହେଲା? ସମସ୍ତଙ୍କ ପ୍ରତି କଟାକ୍ଷ ହେଇଗଲା, ସମସ୍ତଙ୍କ ପ୍ରତି କଟାକ୍ଷ ହେଇଗଲା, କଟାକ୍ଷ ହେଇଗଲା। ତେଣୁ ନସ୍ତଂ ଶବ ଶୟନାବ ଶାନ୍ତ ମେଧଂ ଯଜ୍ଞାତ୍ମ ନିଳୟ ଯଜ୍ଞାତ୍ମତ ଆତ୍ମନ ଯଜ୍ଞାତ୍ମନ ନଳିନ ରୁଚା। ଆପଣ କଣ କରିଛନ୍ତି, ଏଇ ଯଜ୍ଞ ସ୍ଥଳରେ ଆବିର୍ଭୂତ ହେଇ ଆମ ପଦ୍ମପଲାଶ ନେତ୍ର ଦୃଷ୍ଟି ଦ୍ଵାରା ଏ ଯଜ୍ଞକୁ କଣ କରିଛନ୍ତି, ପବିତ୍ର କରିଛନ୍ତି। ଏଇ କଥା ସେ କହୁଛନ୍ତି। ତେଣୁ ଏ ଯୋଉ କଥା କହିଲେ ଯଜ୍ଞପତି ମାନେ କାହା ପ୍ରତି ଗଲେ, ମାନେ କଟାକ୍ଷ, ସମସ୍ତଙ୍କ ପ୍ରତି କଟାକ୍ଷ ହେଲା। କଟାକ୍ଷ ବୁଝି ହଉଛି ତ ଏଥରକ? ପ୍ରଥମେ ପ୍ରଥମେ ବୁଝି ହବନି, ଭାରି କଷ୍ଟ। ତାପରେ ଶ୍ରୀଲ ପ୍ରଭୁପାଦ ଅନେକ ଭାବାର ଦେଇଛନ୍ତି, କହୁଛନ୍ତି ଯେ ଯଜ୍ଞରେ ପଶୁବଧ ହବା କାହିଁକି କରାଯାଇଥାଏ ଇତ୍ୟାଦି କହିଛନ୍ତି। ପଶୁମାନଙ୍କୁ ମୁକ୍ତ କଣ କରିବା ପାଇଁ ନା ମୁକ୍ତି ପ୍ରଦାନ କରିବା ପାଇଁ, ଯୁବବସ୍ଥା ଦେବା ପାଇଁ, ତାହା କିନ୍ତୁ ହେଇପାରିଲାନି। ଦକ୍ଷ ଯଜ୍ଞରେ ଦକ୍ଷକୁ କଣ କରିବା ପାଇଁ ମସ୍ତକ ପ୍ରଦାନ କରିବାକୁ ହେଲାରୁ ଗୋଟେ ଛାଗକୁ ହତ୍ୟା କରିକି ତା କଣ ହେଲା, ମୁଣ୍ଡଟି ଦକ୍ଷକୁ ମୁଣ୍ଡ ପ୍ରଦାନ କରାଗଲା। ତେଣୁ ଇଏ ଯଜ୍ଞର ଉଦ୍ଦେଶ୍ୟ ହେଲା ନାହିଁ, ଏ କଥା ସେମାନେ କହୁଛନ୍ତି। ଋଷୟଉଚୁହୁ, ଋଷିମାନେ କହିଲେ, ଅନନ୍ୱିତଂ ତେ ଭଗବନ ବିଚେଷ୍ଟିତଂ ଯଦାତ୍ମନ ଚରସି କର୍ମ ନାଜ୍ୟସେ ବିଭୂତୟେ ଯତ ଉପସେ ଦୁରୀଶ୍ୱରୀଂ ନ ମନ୍ୟତେ ସ୍ୱୟଂ ଅନୁବର୍ତ୍ତିତିଂ ଭବାନ। କହୁଛନ୍ତି ଋଷିଗଣ ପ୍ରାର୍ଥନା ମୁଖରେ କହିଲେ, ହେ ପ୍ରିୟ ଭଗବାନ, ଆପଣଙ୍କର କ୍ରିୟାକଳାପ ଅତୀବ ଆଶ୍ଚର୍ଯ୍ୟଜନକ ଏବଂ ଯଦିଓ ଆପଣ ଆପଣଙ୍କର ବିଭିନ୍ନ ଶକ୍ତି ସାହାଯ୍ୟରେ ସବୁକିଛି କରନ୍ତି, ତଥାପି ଆପଣ ସେସବୁ କ୍ରିୟା ପ୍ରତି ଆଦୌ ଆସକ୍ତି ନୁହନ୍ତି। ବ୍ରହ୍ମାଙ୍କ ଭଳି ମହାନ ଦେବତାଗଣ ଯେଉଁ ଲକ୍ଷ୍ମୀ ଦେବୀଙ୍କର ଆରାଧନା କରି ତାଙ୍କ କୃପା ପ୍ରାର୍ଥନା କରନ୍ତି, ସେଇ ଲକ୍ଷ୍ମୀ ଦେବୀଙ୍କ ପ୍ରତି ମଧ୍ୟ ଆପଣ ଆସକ୍ତି ନୁହନ୍ତି। ତେଣୁ ସେ କହୁଛନ୍ତି, ପ୍ରଭୁ ଆପଣ କାହା ପ୍ରତି ଆସକ୍ତି ନୁହନ୍ତି।
ଏପରିକି ବ୍ରହ୍ମାଦି ଦେବତା ମାନେ କଣ ଲକ୍ଷ୍ମୀଙ୍କର ଆରାଧନା କରନ୍ତି କାହିଁକି ନା କୃପା ପ୍ରାର୍ଥନା କରିବା ପାଇଁ। ତ ସେଇ ଲକ୍ଷ୍ମୀ ପ୍ରତି ମଧ୍ୟ ଆପଣ ଆସକ୍ତି ନୁହନ୍ତି। ଏଇଭଳି ଭାବରେ ଭଗବାନଙ୍କ ନିରପେକ୍ଷତାକୁ କଣ କରୁଛନ୍ତି ଋଷିମାନେ କଣ କରୁଛନ୍ତି ବର୍ଣ୍ଣନା କରୁଛନ୍ତି। ଇଏ କାହା ପ୍ରତି କଟାକ୍ଷ ନୁହନ୍ତି, ଇଏ କାହା ପ୍ରତି କଟାକ୍ଷ ନୁହେଁ। ତାପରେ 35 ସିଧା ଉଚୁ ସିଧା ମାନେ କହିଲେ କଣ? ଅୟଂ ତ୍ୱତ୍ କଥା ମୃଷ୍ଟ ପୀୟୁଷ ନଦ୍ୟାଂ ମନୋ ବାରଣଃ କ୍ଲେଶ ଦାବାଗ୍ନିଦଗ୍ଧଃ ତୃଷାର୍ତ ଅବଗାଢ଼ ନ ସସ୍ମାର ଦାବଂ ନ ନିଷ୍କ୍ରାମତି ବ୍ରହ୍ମ ସମ୍ପନ୍ନ ବର୍ଣ୍ଣଃ। କହୁଛନ୍ତି କିଏ ବଢିଆ କଥା। ସିଧା ସିଧା ମାନେ କଣ କହିଲେ ସୁତ ଅୟଂ ତ୍ୱତ୍ କଥା ମୃଷ୍ଟ ପୀୟୁଷା ନଦ୍ୟ, ହେ ପ୍ରଭୁ ଆପଣଙ୍କର ଆମମାନଙ୍କର ମନ ଅୟଂ କହୁଛନ୍ତି, ଆମମାନଙ୍କର ମନ କଣ ହେଇଛି? ଅୟଂ ତ୍ୱତ୍ କଥା ମୃଷ୍ଟ ପୀୟୁଷ ନଦ୍ୟାମ ମନଃ ବାରଣ କ୍ଲେଶ ଦାବାଗ୍ନି ଦଗ୍ଧ ତୃଷ୍ଣା। ମାନେ କହୁଛନ୍ତି ଗୋଟେ କଥା କହୁଛନ୍ତି ଯେ ପ୍ରଭୁ ଅୟଂ ଏହି ତତ୍ତ୍ୱ କଥା ଆପଣ ଲୀଳା କାହାଣୀ ବିଶୁଦ୍ଧ ପୀୟୁଷ ଅମୃତ ଧାରା ସଦୃଶ। ନଦୀରେ ଆମେମାନେ କଣ କରୁଛୁ ନା ଅବଗାହନ କରୁଛୁ। ତାହେଲେ କଣ ହଉଛି ନା ଆମ ମନ ପ୍ରଶମିତ ହେଇଛି। ଆମ ମନକୁ ଏଠି ତୁଳନା କରାଯାଇଛି ଗୋଟେ ବାରୁଣୀ ମାନେ ହାତୀ ସହିତ। ଯେମିତି ଜଙ୍ଗଲରେ କଣ କଲେ ନିଆଁ ଲାଗିଲେ କ୍ଲେଶ ଦାବାଗ୍ନି ବନ୍ୟ କ୍ଲେଶ ଦାବାଗ୍ନି ମାନେ ବନ୍ୟଜାତ ଦାବାଗ୍ନିରେ ବନ୍ୟଜାତ ଅଗ୍ନିରେ ହସ୍ତି ମାନେ କଣ ହୁଅନ୍ତି ନା କ୍ଲେଶ ପାଆନ୍ତି, ବଡି ଗରମ ହେଇଯାଏ ନା ତାଙ୍କ ଶରୀର ଗରମ ହେଇଯାଏ, ସେ କଣ କରନ୍ତି ଛାଟି ପିଟି ହୁଅନ୍ତି। ମାନେ କଣ କରନ୍ତି ଅବଗାଢ଼ ନିମିତ୍ତ। ତେଣୁ ଚାହାନ୍ତି ଯେ କୋଉଠି ଗୋଟେ ନଦୀ ମିଳିବ ଆମେ ସେଠି ଯାଇକି ସମସ୍ତେ ପାଣିରେ ପଶିବୁ, ନାଇଁ କି? ସେଥିପାଇଁ ସେଇଭଳି ଭାବରେ ସେଇ ମାନେ ବନ୍ୟଜାତ ଅଗ୍ନିରେ ଦଗ୍ଧୀଭୂତ ହେଇ ବା ତାର କ୍ଲେଶ ସେଥିରେ କ୍ଲେଶ ପ୍ରାପ୍ତ ହେଇ ହସ୍ତୀମାନେ ଯେପରି ଏକ କଣ କରନ୍ତି ବନକୁ ତ୍ୟାଗ କରିକି କଣ କରନ୍ତି ଏକ ନଦୀରେ ସ୍ନାନ କରିବା ପାଇଁ କଲେ ଯେମିତି ସେ ସନ୍ତାପକୁ ଭୁଲି ଯାଆନ୍ତି, ଠିକ ସେଇପରି ଆପଣଙ୍କର କଥା ପୀୟୁଷ ଆପଣଙ୍କର କଥାମୃତ ନଦୀରେ ଆମର ମନରୂପକ ହସ୍ତି କଣ କରି ସ୍ନାନ କରି କଣ ହଉଛି ନା ଅବଗାହନ କରି କଣ କହୁଛି ନା ସଂସାର କ୍ଲେଶକୁ ବିସ୍ମୃତ ହୋଇଯାଉଛି, ନାଇଁ? ଏକଥା ସେ କହୁଛନ୍ତି। ତେଣୁ ଆପଣଙ୍କ ସେବା ପରିତ୍ୟାଗ କରି ଆଉ ଅନ୍ୟ ବିଷୟ ନିବିଷ୍ଟ ହୁଏ ନାହିଁ। ତେଣୁକରି ପ୍ରଭୁ ଆପଣଙ୍କର ଯୋଉ ସେବାକୁ ତ୍ୟାଗ କରି ଆଉ କୋଉଥିରେ ମନ ବିନିଷ୍ଟ ହୁଏ ନାହିଁ। ତେଣୁ ମନକୁ ଶାନ୍ତ କରିବାକୁ ହେଲେ ଏକମାତ୍ର କଣ ହଉଛି ନା ମନଟା କଣ ଅଶାନ୍ତ ହୁଏ କେମିତି? ସଂସାର ରୂପକ ଦାବାନଳରେ ବା ଦାବାଗ୍ନିରେ କଣ ଜର୍ଜରି ମନ କଣ ଅଶାନ୍ତ ହେଇଯାଏ, ନୁହେଁ କି? ମନ ଅଶାନ୍ତ ହେଇଯାଏନି କି? ତେଣୁ ଏଇ ମନରୂପକ ହସ୍ତିକୁ କଣ କରିବାକୁ ହେଲେ ମାନେ ପ୍ରଶମିତ କରିବାକୁ ହେଲେ ଭଗବାନଙ୍କ କଥା ସମ୍ପୂର୍ଣ୍ଣ ଶୁଣିବା ଦରକାର। ସବୁବେଳେ ଶୁଣିବା ଦରକାର। ତାପରେ ଆସିଲା 36। ସ୍ୱାଗତ ଯଜମାନ ଉବାଚ ସ୍ୱାଗତଂ ତେ ପ୍ରସୀଦେଶ ତୁଭ୍ୟଂ ନମଃ ଶ୍ରୀନିବାସ ଶ୍ରିୟା କାନ୍ତାୟ ତ୍ରାୟିନଃ ତ୍ୱାମୃତ୍ୟଧୀଶ ନାଙ୍ଗୈର୍ମର୍ଖ ଶୋଭତେ ଶୀର୍ଷ ଶୀର୍ଷହୀନଃ କବନ୍ଧୋ ଯଥା ପୁରୁଷଃ। ଦକ୍ଷ ପତ୍ନୀ କହିଲେ, ହେ ପ୍ରିୟ ଭଗବାନ, ଏହା ବଡ଼ ସୌଭାଗ୍ୟର କଥା ଯେ ଆପଣ ଏ ଯଜ୍ଞସ୍ଥଳରେ ଆବିର୍ଭୂତ ହୋଇଛନ୍ତି। ମୁଁ ଆପଣଙ୍କୁ ପ୍ରଣାମ ଜଣାଉଛି, ଅନୁରୋଧ କରୁଛି ଆପଣ ପ୍ରସନ୍ନ ହୁଅନ୍ତୁ। ଶ୍ରୀନିବାସ, ଆପଣ ସ୍ୱୀୟ ଭାର୍ଯ୍ୟା ଲକ୍ଷ୍ମୀଙ୍କ ଦେବୀଙ୍କ ସହିତ ଆମମାନଙ୍କୁ ପରିତ୍ରାଣ କରନ୍ତୁ। ହେ ଅଧୀଶ, ମସ୍ତଜ୍ଞାନ କବନ୍ଧ ପୁରୁଷ ଯେପରି କେବଳ କର ଜରଣା ଆଦି ଅବୟବ ଦ୍ୱାରା ଶୋଭିତ ହୁଏ ନାହିଁ, ଠିକ ସେହିପରି ଆପଣଙ୍କ ବ୍ୟତୀତ ଯଜ୍ଞ ଶୋଭା ପାଏ ନାହିଁ। ତେଣୁ ଆପଣଙ୍କର ଯଜ୍ଞ ଶୋଭା ପାଉନି, ତେଣୁ ଆପଣ ଖୁସି ହୁଅନ୍ତୁ। ତେଣୁ ଆପଣଙ୍କୁ ଡକା ହେଇନି ଯଜ୍ଞକୁ। କାହାକୁ କଟାକ୍ଷ ଉକ୍ତି, କାହାକୁ କଥା କହୁଛନ୍ତି? ଦକ୍ଷ ଯାଇକି ଡାକିନି, ଭଗବାନ ବିଷ୍ଣୁ ଡାକି ନାହାନ୍ତି, ଅନ୍ୟ ଦେବତାଙ୍କୁ ଡାକି ନାହାନ୍ତି, ଏମିତି କଟାକ୍ଷ ଉକ୍ତି ସେମାନଙ୍କ ପ୍ରତି। ଦୁଷ୍ଟ କିନ ଦୃଗ ଭିଜସଦ୍ଦ ଗ୍ରହେସ୍ତ୍ୱଂ ପ୍ରତ୍ୟେକ ଦ୍ରଷ୍ଟା ଦୃଶ୍ୟତେ ଯେନ ବିଶ୍ୱಂ ମାୟା ହ୍ୟସାଂ ଭବଦୀୟା ହି ଭୂମାନ୍ ଯସ୍ତଂ ଷଷ୍ଠ ପଞ୍ଚର୍ଭିସାଭି ଭୂତୈଃ। ଲୋକପାଳ ଗଣ ନିମ୍ନୋକ୍ତ କହିଲେ ନିମ୍ନୋକ୍ତ କହିଲେ, ହେ ଭଗବାନ, ଆମେମାନେ ଆପଣଙ୍କର ପ୍ରତ୍ୟେକ ଦୃଷ୍ଟିକୁ ବିଶ୍ୱାସ କରୁ, କିନ୍ତୁ ଏ ପରିପ୍ରେକ୍ଷୀରେ ଆମେମାନେ ଆମମାନଙ୍କର ଜଡ଼େନ୍ଦ୍ରିୟ ମାନଙ୍କ ସାହାଯ୍ୟରେ ପ୍ରକୃତ ପକ୍ଷେ ଆମମାନଙ୍କୁ ଦେଖୁଛୁ କି ନାହିଁ, ଦେଖୁଛୁ କି ନାହିଁ ତା ଆମେମାନେ ଜାଣୁନାହୁଁ। ଆମର ଜଡ଼େନ୍ଦ୍ରିୟ ମାନଙ୍କ ସାହାଯ୍ୟରେ ଆମେମାନେ କେବଳ ଏ ଦୃଶ୍ୟ ଜଗତ ଦେଖିପାରୁ, କିନ୍ତୁ ଆପଣ ପଞ୍ଚଭୂତ ଅତିରିକ୍ତ ଷଡ଼ଭୂତ ବିଶେଷ ରୂପ ପ୍ରକାଶ ପାଉଛନ୍ତି। ତେଣୁ ଆମେମାନେ ଆପଣଙ୍କୁ ଭୌତିକ ଦୃଷ୍ଟି ରୂପେ ଦେଖୁ, ହେଲା। ତେଣୁ ଆମେମାନେ ଆପଣଙ୍କୁ ଭୌତିକ ଦୃଷ୍ଟି ରୂପେ ଦେଖୁଛୁ, ହେଲା। ଆମେ ଏହା ଦେଖୁଛୁ, ଏକଥା ସେ କହୁଛନ୍ତି। ଆମେମାନେ ଦେଖୁଛୁ, କୋଉମାନେ ଦେଖୁଛନ୍ତି? ଦିଗପାଳ ମାନେ କହୁଛନ୍ତି, କିନ୍ତୁ ଅନ୍ୟମାନେ ଦେଖୁନାହାନ୍ତି, ହେଲା। ଆମେମାନେ ଦେଖୁଛୁ। ତାପରେ ଆସିଲା ଯୋଗେଶ୍ୱର ହାଉଚୁହୁ। ଯୋଗେଶ୍ୱର ମାନେ କହିଲେ, କଣ କହିଲେ? ପ୍ରୟାନତେ ଅନ୍ୟସ୍ତ୍ୟ ମୂର୍ତ୍ତୟସ୍ତ୍ୱୟି ପ୍ରଭୋ ବିଶ୍ୱାତ୍ମନି କ୍ଷଣାନ୍ ପୃଥକ୍ ଆତ୍ମନଃ ଅଥାପି ଭକ୍ତେଶ ତୟୋପଧାବତ ଧାବତା ଅନ୍ୟ ଧବତାମ ଅନ୍ୟେନ ବୃତ୍ତ୍ୟାନୁଗୃହା ଗୃହାଣ ବତ୍ସଳ। କହୁଛନ୍ତି ଅନ୍ୟାନ୍ୟ ବୃତ୍ତା ଅନୁଗୃହଣ ବତ୍ସଳ କହୁଛନ୍ତି। ଯୋଗେଶ୍ୱର କହିଲେ, ହେ ପ୍ରିୟ ଭଗବାନ, ଯେଉଁମାନେ ଆପଣଙ୍କୁ ସେମାନଙ୍କଠାରୁ ଭିନ୍ନ ବୋଲି ଦେଖନ୍ତି ନାହିଁ ଏବଂ ଯେଉଁମାନେ ଏକଥା ଜାଣନ୍ତି ଯେ ଆପଣ ସମସ୍ତ ଜୀବଙ୍କ ଠାରେ ଥିବା ପରମାତ୍ମା ହିଁ ଅଟନ୍ତି, ସେମାନେ ପ୍ରକୃତ ପକ୍ଷେ ଆପଣଙ୍କ ପ୍ରିୟ, ଅତି ପ୍ରିୟ ଅଟନ୍ତି। ଯେଉଁମାନେ ଆପଣଙ୍କୁ ଭଗବାନ ରୂପରେ ଓ ନିଜକୁ ଆପଣଙ୍କର ଭୃତ୍ୟ ସେବକ ରୂପରେ ସ୍ୱୀକାର କରି ଆପଣଙ୍କର ସେବା ନିଯୁକ୍ତ ହୋଇଥାନ୍ତି, ସେମାନେ ଆପଣଙ୍କର ଅନୁଗ୍ରହ ଲାଭ କରିଥାନ୍ତି। ଅର୍ଥାତ୍ ସେମାନଙ୍କ ପ୍ରତି ଆପଣ ବଡ଼ ସଦୟ ହୋଇଥାନ୍ତି। ଆପଣ କୃପା ହେତୁ ଆପଣ ସର୍ବଦା ସେମାନଙ୍କ ପ୍ରତି ଆସକ୍ତି ହୋଇଥାନ୍ତି। ଆପଣ କୃପା କରିକି କାହା ପ୍ରତି? ସେଇମାନଙ୍କ ପ୍ରତି ଆପଣ ଆସକ୍ତି, ଯିଏ ଆପଣଙ୍କୁ ଜାଣିଛନ୍ତି, ହୃଦୟରେ ଅଛନ୍ତି ଆପଣ ପରମାତ୍ମାରେ ଏସବୁ ଅଟନ୍ତି, ସେଇମାନଙ୍କ ପ୍ରତି ଆପଣ କଣ ହୁଅନ୍ତି? ଆସକ୍ତି ହୁଅନ୍ତି। ଏଭଳି ଭାବରେ କିଏ ପ୍ରାର୍ଥନା କରୁଛନ୍ତି? ଜଗଦୁଦ୍ଭବ ସ୍ଥିତି ଲୟେଷୁ ଦୈବତୋ ବହୁ ଭିଦ୍ୟମାନ ଗୁଣାୟାତ୍ମ ମାୟୟା ରଚିତାତ୍ମଭେଦ ମତୟେଷୁ ସଂସ୍ଥାୟା ବିନିରିବର୍ତ୍ତିତ ଭ୍ରମ ଗୁଣାତ୍ମନେ ନମଃ। ହେ ଭଗବାନ, କିଏ କହୁଛନ୍ତି? ସେଇ ଯୋଗେଶ୍ୱର ମାନେ କହୁଛନ୍ତି, ହେଲା। କଣ୍ଟିନ୍ୟୁ ଅଛି, କଣ୍ଟିନ୍ୟୁଏସନ ଅଛି। ହଁ, କହୁଛନ୍ତି ପ୍ରଭୁ, ହେ ଭଗବାନ, ଜଗତର ଉତ୍ପତ୍ତି ସ୍ଥିତି ଓ ପ୍ରଳୟ ନିମିତ୍ତ ଜୀବର ଅଦୃଷ୍ଟବଶତଃ ଆପଣଙ୍କର ବହିରଙ୍ଗା ମାୟାର ଗୁଣ ସକଳ ବହୁ ପ୍ରକାର ନିଭିନ୍ନ ହୋଇଥାଏ। ଆପଣ ସୃଷ୍ଟି ଆଦି କାର୍ଯ୍ୟ ନିମିତ୍ତ ସେଇ ମାୟା ଦ୍ୱାରା ହିଁ ଆପଣଙ୍କର ସ୍ୱରୂପରେ ଜୀବର ଭେଦଗତି ଜନ୍ମାଇଥାନ୍ତି। ଅର୍ଥାତ୍ ଜୀବଗଣ ଆପଣଙ୍କର ମାୟା ପ୍ରଭାବରେ ଜଡ଼ ଭେଦବାଦୀ ହୋଇ ଅଚିନ୍ତ ଭେଦାଭେଦ ରହସ୍ୟ ଧାରଣାକୁ ବୁଝିବାକୁ ସମର୍ଥ ହୁଅନ୍ତି ନାହିଁ। ଅତଏବ ଆମେମାନେ ଆପଣଙ୍କର ଶରଣାଗତ ହେଲୁ, କାରଣ ଜୀବଗଣ ଶୁଦ୍ଧ ସ୍ୱରୂପରେ ଅବସ୍ଥିତ ରହି ଏକମାତ୍ର ଆପଣଙ୍କର କୃପା ଯୋଗେ ହିଁ ଦ୍ୱିତୀୟାଭିନିବେଶଜ ଦେହ ଭ୍ରମରୁ ନିବୃତ୍ତ ହୋଇ ଲାଭ କରନ୍ତି। ଅତଏବ ଏ ପ୍ରକାର ମାୟା ମହିମାନ୍ୱିତ ଆପଣଙ୍କୁ ଆମେ କେବଳ ନମସ୍କାର ବିଧାନ କରୁଅଛୁ। କହୁଛନ୍ତି ପ୍ରଭୁ, ଆମେ କାହିଁକି ଆପଣ ନମସ୍କାର କରୁ, ଶରଣାଗତ ହେଲୁ କାହିଁକି ନା ଜୀବଗଣ ଶୁଦ୍ଧ ସ୍ୱରୂପରେ ଅବସ୍ଥିତ ରହି ଏକମାତ୍ର ଆପଣଙ୍କର କୃପା ଯୋଗେ ହିଁ ଶୁଦ୍ଧ ସ୍ୱରୂପକୁ ଯିବ, ଶୁଦ୍ଧ ସ୍ୱରୂପକୁ ଯିବ ଏବଂ ଆପଣ କୃପା ପ୍ରାପ୍ତ ହେବ ହେଲେ ହିଁ ଦ୍ୱିତୀୟ ଅଭିନିବେଶ ବସଜ, ଦ୍ୱିତୀୟ ଅଭିନିବେଶ କଣ? ସଂସାର। ଆମର ଅଭିନିବେଶ କୋଉଠି ରହିବା ଦରକାର? କୃଷ୍ଣ ପାଖରେ ରହିବା ଦରକାର, କିନ୍ତୁ ନ ରହିକି କୋଉଠି ରହିଲା? ସଂସାରରେ ରହିଲା। ଅତଏବ ଦ୍ୱିତୀୟ ଅଭିନିବେଶ ଜନିତ ଭେଦ ଭ୍ରମରୁ, ଭେଦ ଭ୍ରମ ଅଛି ନା ନାହିଁ? ତେଣୁ ଏଇ ଯୋଉ ଦ୍ୱିତୀୟ ଅଭିନିବେଶ ଯୋଉ ଭ୍ରମ ଦେହ ଭେଦ ଭ୍ରମ ସୃଷ୍ଟି ହେଉଛି, ଏଥିରୁ ନିବୃତ୍ତି ଲାଭ କରନ୍ତି ସେଇମାନେ। ତେଣୁ ଆପଣ କୃପା ପାତ୍ର ହେଇକି କେମିତି ଜଣେ କୃପା ପାତ୍ର କେମିତି ହେବ ଆପଣଙ୍କର? ନା ସ୍ୱରୂପରେ ଅବସ୍ଥିତ ରହିବାକୁ ପଡ଼ିବ। ଜୀବ ଶୁଦ୍ଧ ସ୍ୱରୂପରେ ଆସିଲେ ହିଁ ସେ ଭଗବାନ କୃପା ପ୍ରାପ୍ତ ହେବ।